ବେଦାନ୍ତକୁ ମିଳିବ ତ ସିଜିମାଳି? ଯଦି ମିଳିବ, ଏତେ ବିରୋଧ କାହିଁକି? ପ୍ରତିଶ୍ରୁତି ଦେବା ପୂର୍ବରୁ କଣ ସରକାର ଜାଣିନଥିଲେ ଏମିତି ବିରୋଧ ହେବ ବୋଲି? ଯଦି ଜାଣିଥିଲ, କଥା ଦେଲ କାହିଁକି? ଏହା ପଛରେ ସରକାରଙ୍କର ଆଉ କିଛି ଷଡଯନ୍ତ୍ର ନାହିଁ ତ? ବେଦାନ୍ତଠାରୁ ମୁହଁ ଫେରାଇ ନେଇନାହାନ୍ତି ତ? ସିଜିମାଳିରେ ବେଦାନ୍ତକୁ ସ୍ଥାନୀୟ ବାସିନ୍ଦାଙ୍କ ବିରୋଧକୁ ଦେଖି ସମସ୍ତଙ୍କ ମନରେ ଏହି ପ୍ରଶ୍ନ। ଆଜି ନୁହେଁ, ୨୦୨୩ ଫେବୃଆରୀ ୨୧ରୁ ସିଜିମାଳିକୁ ନିଲାମ ଦେଇଛନ୍ତି ସରକାର। ସିଜିମାଳିରେ ବକ୍ସାଇଟ୍ ଥିବା ୧୫୪୯.୦୨୨ ହେକ୍ଟର ଏରିଆ ବେଦାନ୍ତକୁ ଦେଇଛନ୍ତି। ବିଜେଡି ସରକାର ସମୟରେ ଏହି ନିଲାମ ହୋଇଥିଲା। ଚୁକ୍ତି ଅନୁସାରେ ବେଦାନ୍ତ ଏଥିରୁ ବାର୍ଷିକ ୯ ମିଲିୟନ ବକ୍ସାଇଟ୍ ଉତ୍ତୋଳନ କରିବ। ଟପ୍ ସଏଲ, ୱେଷ୍ଟ ଇତ୍ୟାଦିକୁ ମିଶାଇ ବାର୍ଷିକ ୧୮.୦୦ ମିଲିୟନ ଖନନ କରିବ ବୋଲି ବୁଝାମଣା ହୋଇଥିଲା। ଏଥିସହିତ କଳାହାଣ୍ଡି ଓ ରାୟଗଡା ଜିଲ୍ଲାର ଥୁଆମୁଳ, ରାମପୁର ଓ କାଶୀପୁରରେ ବେଦାନ୍ତ ୨ଟି କ୍ରସର ବସାଇବ ବୋଲି ମଧ୍ୟ ବୁଝାମଣାରେ ଥିଲା। ଏ ନିଲାମ ବାବଦରେ ସରକାର ବେଦାନ୍ତଠାରୁ ଅର୍ଥ ନେବା ପରେ ଏବେ ହାତ ଟେକି ଦେଉଛନ୍ତି ସରକାର। ଇତିମଧ୍ୟରେ ବେଦାନ୍ତ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସିଜିମାଳିରେ ପାନୀୟ ଜଳ ପ୍ରକଳ୍ପଠାରୁ ଆରମ୍ଭ କରି ରାସ୍ତା କାମ ଆରମ୍ଭ କରିସାରିଲାଣି। ଏହାପରେ ବେଦାନ୍ତକୁ ବିରୋଧ କରିବା ଆରମ୍ଭ କରିଛନ୍ତି ସ୍ଥାନୀୟ ଲୋକେ। ଏଠି ସ୍ଥାନୀୟ ଲୋକଙ୍କ ବିରୋଧକୁ ଅଯୁକ୍ତିକର ବୋଲି କହି ନଜର ଅନ୍ଦାଜ କରିପାରିବାନି, କାରଣ ସେମାନେ ଜମି ଦେବେ, ଭିଟାମାଟି ହରାଇବେ, ଜୀବିକା ବି ହରାଇବେ। ଏଠି ପ୍ରଶ୍ନ, ଦେଖା ଦେଇଥିବା ଜନ ଅସନ୍ତୋଷ ପାଇଁ ପ୍ରକୃତରେ ଦାୟୀ କିଏ, ବେଦାନ୍ତ ନା ସରକାର? ପୂର୍ବରୁ ରାଜ୍ୟରେ ଥିବା ଖଣିକୁ ସରକାର ଲିଜ୍ ଦେଉଥିଲେ ଆଉ ସେ ବାବଦରେ ବାର୍ଷିକ ରୟାଲିଟି ପାଉଥିଲେ। ହେଲେ ଏବେ ଖଣିକୁ ନିଲାମ ଦେଉଛନ୍ତି ସରକାର, ମୋଟା ଅଙ୍କର ଅର୍ଥ ନେଉଛନ୍ତି କମ୍ପାନୀଠାରୁ। ଏଠି ବେଦାନ୍ତ କ୍ଷେତ୍ରରେ ମଧ୍ୟ ସମାନ ଘଟଣା ଘଟିଛି। ତେଣୁ ଏଠି ସରକାର ହିଁ ନିଜେ ଭିଲିଆନ ଭୂମିକାରେ ବୋଲି କହିଲେ ଭୁଲ ହେବ ନାହିଁ। ସରକାରଙ୍କର ଦୋମୁହାଁ ନୀତିର ଆଉ ଏକ ଉଦାହରଣ ଦେବୁ। ଗୋଟିଏ ପଟେ ସିଜିମାଳିକୁ ନେଇ ବିରୋଧାଭାସ ଲାଗି ରହିଛି, ବେଦାନ୍ତଠାରୁ ଟଙ୍କା ନେଇ ସରକାର ଖଣି ଦେଇପାରିନାହାନ୍ତି। ହେଲେ ସେପଟେ ଆଦାନୀ ଗ୍ରୁପକୁ କୁଟ୍ରୁମାଳି ଦେବା ପାଇଁ ଯୋଜନା କରୁଛନ୍ତି। ଏଥିପାଇଁ ଅଦାନୀ ଗ୍ରୁପ ତାର ପ୍ରସ୍ତୁତି ବି ଆରମ୍ଭ କରିଦେଲାଣି। ଏଠି ପ୍ରଶ୍ନ, ଯଦି ବେଦାନ୍ତକୁ ନିଲାମରେ ବିକି ସିଜିମାଳି ଦେଇପାରୁନ, ତେବେ ଆଦାନୀକୁ କୁଟ୍ରୁମାଳି ଦେବ କେମିତି? କାହିଁକି ବି ଦେବ? ଯିଏ କମ୍ପାନୀ ପାଇଁ ନିଅ ଖୋଳିନି, ତାକୁ ଖଣି ଦେବାକୁ ତତ୍ପର। ହେଲେ ଯିଏ କମ୍ପାନୀ କରି ଲୋକଙ୍କୁ ରୋଜଗାର ଦେଇପାରୁଛି, ତାକୁ ଦେଇପାରୁନ। ଏହାକୁ ସରକାରଙ୍କର ଆଦାନୀ ପ୍ରତି ଅନୁକମ୍ପା କହିବା ନା ବେଦାନ୍ତ ପ୍ରତି ଅବହେଳା କହିବା? ଏଠି ଆଉ ଗୋଟିଏ କଥା ମନେ ପକାଇ ଦେବାକୁ ଚାହିଁବୁ। ଆଦାନୀ ଗ୍ରୁପ ଆଜି ଯାଏଁ ଓଡ଼ିଶାରେ କୌଣସି କମ୍ପାନୀ ଖୋଲିନି। ଏବେ ଖଣି ଲୋଭରେ ଭଦ୍ରକ ଏବଂ କେନ୍ଦୁଝରରେ ଆଲୁମିନା ରିଫାଇନାରୀ ଖୋଲିବ ବୋଲି ପ୍ରସ୍ତାବ ଦେଇଛି। ଅନ୍ୟପକ୍ଷେ ବେଦାନ୍ତ ଝାରସୁଗୁଡ଼ାରେ ବିଶ୍ୱର ଅନ୍ୟତମ ବୃହତ ଆଲୁମିନିୟମ ସ୍ମେଲ୍ଟର ପ୍ରତିଷ୍ଠା କରିଛି। ସେହିପରି କଳାହାଣ୍ଡିର ଲାଞ୍ଜିଗଡ଼ରେ ଏକ ବିଶାଳ ଆଲୁମିନା ରିଫାଇନାରୀ ପ୍ରତିଷ୍ଠା କରିଛି। ପୁରୀ ଜିଲ୍ଲାରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ଖୋଲିବାର ପ୍ରସ୍ତାବ ରଖିଛି। ସରକାରଙ୍କର ଏପରି ଚାଲାକିକୁ ବୋଧହୁଏ ବୁଝିପାରିଲାନି ବେଦାନ୍ତ। ସେଥିପାଇଁ ବୋଧହୁଏ ବେଦାନ୍ତ ଗ୍ରୁପ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ ବୁଧବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭୁବନେଶ୍ୱର ସ୍ଥିତ ଲୋକସେବା ଭବନଠାରେ ଭେଟିଛନ୍ତି। ଉଭୟଙ୍କ ମଧ୍ୟରେ କ'ଣ ଭିତିରିଆ ଆଲୋଚନା ହୋଇଥିଲା ଆମେ ଜାଣୁନା। ତେବେ ରାଜ୍ୟରେ ଥିବା ୧ ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବିଭିନ୍ନ ବେଦାନ୍ତ ପ୍ରକଳ୍ପର ଅଗ୍ରଗତି ଏବଂ ରୂପାୟନ ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଥିବା ସରକାରୀ ଭାବେ କୁହାଯାଇଛି। ଏଠି ଆମର ପ୍ରଶ୍ନ, ଆଦାନୀ ଓଡ଼ିଶାରେ କିଛି ନ କରି ବି ସରକାର ତାକୁ କୁଟ୍ରୁମାଳି ବକ୍ସାଇଟ୍ ଖଣି ଦେବାକୁ ଚିନ୍ତା କରୁଛନ୍ତି। ହେଲେ ଆଦାନୀକୁ ବିକିଥିବା ସିଜିମାଳି ଖଣି ଦେବା ପାଇଁ କାହିଁକି ବ୍ୟବସ୍ଥା କରୁନାହାନ୍ତି? ତେଣୁ ଏହି ଅବ୍ୟବସ୍ଥା ପଛରେ ସରକାରଙ୍କର କିଛି ଷଡ଼ଯନ୍ତ୍ର ନାହିଁ ତ? Bureau report, Odisha connect.